ମୁଁ କୁଞ୍ଜବିହାରୀ ମହାପୁର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KBM ଲର୍ଣ୍ଣିଂକୁ।
ମନୁଷ୍ୟ ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ। ତାର ବୁଦ୍ଧି, ବିଚାର, ଆଚାର ବ୍ୟବହାର ଅନ୍ୟ ଜୀବଜନ୍ତୁ ଅପେକ୍ଷା ଶ୍ରେଷ୍ଠ ହେବା ଉଚିତ। କିନ୍ତୁ ବର୍ତ୍ତମାନ ସମାଜରେ ମନୁଷ୍ୟ ତାର ବୁଦ୍ଧି ଓ ବିଚାରକୁ କେବଳ ନିଜର ସ୍ୱାର୍ଥ ପାଇଁ ବିନିଯୋଗ କରିଥାଏ। ଯେତେବେଳେ ନିଜର ଓ ଅନ୍ୟର ଉପକାର ବିଷୟରେ ବାଛିବାକୁ ପଡ଼େ, ସେ ପ୍ରଥମେ ନିଜର ସ୍ୱାର୍ଥକୁ ପ୍ରାଥମିକତା ଦେଇ ତାହା ପୂରଣ କରିଥାଏ। କିନ୍ତୁ ବିଭିନ୍ନ ପ୍ରକାର ପୁରାଣ ଓ ଲୋକକଥାରୁ ଶୁଣିବାକୁ ମିଳେ, ଯଦି ଆମେ କୌଣସି ଲୋକର ବା କୌଣସି ଜୀବଜନ୍ତୁକୁ ସାହାଯ୍ୟ କରିବା, ତା ବଦଳରେ ଆମକୁ 100 ଗୁଣା ସାହାଯ୍ୟ ପ୍ରାପ୍ତ ହୋଇଥାଏ। ଏହାକୁ ବୁଝାଇବାକୁ ଯାଇ ମୁଁ ଗୋଟିଏ ଛୋଟିଆ ଗପ କହୁଛି, ଶୁଣ। ରାଜୁ ବୋଲି ଗୋଟେ ଗରିବ ପିଲା ଥିଲା। ତାର ବାପା ମା ମରିଯାଇଥିଲେ। ସେ ଏକୁଟିଆ କାମଦାମ କରି ବହୁ କଷ୍ଟରେ ଅଟା ଆଉ ଚାଉଳ ଯୋଗାଡ଼ କରି ଚଳୁଥିଲା। ଥରେ ସେ ଗୋଟେ ଅଟା ପ୍ୟାକେଟ୍ ଆଣି ଚାରୋଟି ରୁଟି ତିଆରି କଲା। ଯେତେବେଳେ ସେ ହାତ ଗୋଡ଼ ଧୋଇ ଖାଇବାକୁ ବସିଲା, ଦେଖିଲା ତିନିଟା ରୁଟି ଅଛି। ତା ପରଦିନ ମଧ୍ୟ ସେ ଚାରୋଟି ରୁଟି କଲା। ଖାଇବାକୁ ବସିଲା ବେଳକୁ ତିନୋଟି ରୁଟି ଥିଲା। ଏପରି ସବୁଦିନ ହୁଏ। ଦିନେ ସେ ଭାବିଲା, ଆଜି ମୁଁ ଜଗିବି, ଗୋଟେ ରୁଟି କୁଆଡ଼େ ଯାଉଛି ମୁଁ ଦେଖିବି। ସେ ରୁଟି ତିଆରି କରି କୁଆଡ଼େ ନ ଯାଇ ଜଗି ବସିଲା। ଦେଖିଲା ଗୋଟେ ବଡ଼ ମୂଷା ଆସି ଗୋଟେ ରୁଟିକୁ ଝିକି ଝିକି କରି ନେଉଛି। ସେ ମୂଷାକୁ ଧରି ପକାଇଲା। ମୂଷା କହିଲା, ମୁଁ ଖାଇବାକୁ କିଛି ପାଉନି, ମୋତେ ଗୋଟେ ରୁଟି ଖାଇବାକୁ ଦିଅ, ଭଗବାନ ତୁମର ମଙ୍ଗଳ କରିବେ। ରାଜୁ କହିଲା, ମୁଁ ଖାଇବାକୁ ପାଉନାହିଁ, ତୋତେ ଦେବି କେମିତି? ଆଉ ରହିଲା ମୋ ମଙ୍ଗଳ କଥା, ଆଜକୁ 28 ବର୍ଷ ହେଲା ଗରିବ ହୋଇ ଚଳୁଛି, ମୋର ଭାଗ୍ୟ କେବେ ପରିବର୍ତ୍ତନ ହେବ? ମୂଷା କହିଲା, ହିମାଳୟର ପାହାଡ଼ ଉପରେ ମାତଙ୍ଗ ଋଷି ରହୁଛନ୍ତି, ସେ କେବଳ ତୁମ ପ୍ରଶ୍ନର ଉତ୍ତର ଦେଇପାରିବେ। ରାଜୁ ନିଷ୍ପତ୍ତି ନେଲା, ମାତଙ୍ଗ ଋଷିଙ୍କ ପାଖକୁ ଯାଇ ତାର ଭାଗ୍ୟ କେବେ ପରିବର୍ତ୍ତନ ହେବ ସେ କଥା ପଚାରିବ। ଦିନେ ସକାଳୁ ଉଠି କିଛି ଖାଦ୍ୟ ପଦାର୍ଥ ଧରି ସେ ହିମାଳୟ ଅଭିମୁଖେ ବାହାରି ପଡ଼ିଲା। ବହୁ ବାଟ ଗଲା ପରେ ଅନ୍ଧାର ହୋଇଗଲା। ଗୋଟେ ଗାଁରେ ସେ ଜମିଦାର ଘରେ ରହିବାକୁ ଆଶ୍ରୟ ମାଗିଲା। ସେ ଘରର ମାଲିକାଣୀ ଆଶ୍ରୟ ଦେଇ ପଚାରିଲେ, ପୁଅ, ତୁମେ କୁଆଡ଼େ ଯିବ? ରାଜୁ କହିଲା, ମୁଁ ହିମାଳୟକୁ ଯାଉଛି, ସେଠାରେ ଥିବା ମାତଙ୍ଗ ଋଷିକୁ ପଚାରିବି ମୋର ଭାଗ୍ୟ କେବେ ପରିବର୍ତ୍ତନ ହେବ। ଏହା ଶୁଣି ସେ ଘରର ମାଲିକାଣୀ କହିଲେ, ମୋ ଝିଅ ରୂପା ଖୁବ୍ ସୁନ୍ଦର, ବୁଦ୍ଧିମତୀ, ସର୍ବଗୁଣ ସମ୍ପନ୍ନ, କିନ୍ତୁ ଆଜକୁ 20 ବର୍ଷ ହେଲା ସେ କଥା କହିପାରୁନି। ପୁଅ, ତୁମେ ଯଦି ଯାଉଛ ମାତଙ୍ଗ ଋଷିକୁ ପଚାରିବ ମୋ ଝିଅ କେବେ କଥା କହିବ। ଏହା କହି ମାଲିକାଣୀ କାନ୍ଦି ପକାଇଲେ। ରାଜୁ କହିଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ନେଇ ଆସିବି। ମାଲିକାଣୀ ଖୁସି ହୋଇଗଲେ ଏବଂ କିଛି ଖାଦ୍ୟ ପଦାର୍ଥ ତିଆରି କରି ରାଜୁଙ୍କୁ ଦେଲେ। ରାଜୁ ପୁଣି ଯାତ୍ରା ଆରମ୍ଭ କଲା। ବାଟରେ ଦେଖିଲା ବଡ଼ ବଡ଼ ପାହାଡ଼ ଅଛି। ସେ ପାହାଡ଼କୁ ସେ କେମିତି ଅତିକ୍ରମ କରିବ ବସି ଭାବୁଥାଏ। ଦେଖିଲା ଗୋଟେ ତାନ୍ତ୍ରିକ ତପସ୍ୟା କରୁଛି। ସେ ତାନ୍ତ୍ରିକ ପାଖକୁ ଯାଇ କହିଲା, ମହାଶୟ, ମାତଙ୍ଗ ଋଷି ଆଶ୍ରମକୁ ଯିବା ପାଇଁ କେଉଁ ବାଟ? ତାନ୍ତ୍ରିକ କହିଲେ, ଏ ପାହାଡ଼ ଡେଇଁ କିଛି ବାଟ ଗଲା ପରେ ମାତଙ୍ଗ ଋଷିଙ୍କ ଆଶ୍ରମ ପଡ଼ିବ। ତାନ୍ତ୍ରିକ ପୁଣି ପଚାରିଲେ, ତୁମେ ସେଠାକୁ ଯିବ କାହିଁକି? ରାଜୁ କହିଲା, ମୁଁ ଆଜିକୁ 28 ବର୍ଷ ହେଲା ଦୁଃଖ ଦାରିଦ୍ର୍ୟରେ ଚଳୁଛି। ମୁଁ ତାଙ୍କୁ ପଚାରିବି ମୋର ଭାଗ୍ୟ କେବେ ପରିବର୍ତ୍ତନ ହେବ। ତାନ୍ତ୍ରିକ କହିଲେ, ମୋର ଗୋଟେ ପ୍ରଶ୍ନ ପଚାରିପାରିବ? ମୁଁ ଆଜିକୁ 50 ବର୍ଷ ହେଲା ତପସ୍ୟାରେ ବସିଛି, ମୋତେ କେବେ ମୋକ୍ଷ ପ୍ରାପ୍ତ ହେବ? ରାଜୁ କହିଲେ, ମୁଁ ନିଶ୍ଚୟ ପଚାରିବି, କିନ୍ତୁ ଏତେ ବଡ଼ ପାହାଡ଼କୁ ମୁଁ ଅତିକ୍ରମ କରିବି କେମିତି? ତାନ୍ତ୍ରିକ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ମୋ ତନ୍ତ୍ର ବଳରେ ତୁମକୁ ଏ ପାହାଡ଼ ଅତିକ୍ରମ କରାଇଦେବି। ଏହା କହି ତାନ୍ତ୍ରିକ ମନ୍ତ୍ର ପଢ଼ିଲେ। ଆଖି ଖୋଲିଲା ବେଳକୁ ରାଜୁ ବଡ଼ ପାହାଡ଼କୁ ଅତିକ୍ରମ କରିଥାଏ, କିନ୍ତୁ ଆଗରେ ଗୋଟିଏ ବିଶାଳ ନଦୀ। ସେ ନଦୀ ପାର ହେଲେ ମାତଙ୍ଗ ଋଷିଙ୍କ ଆଶ୍ରମ। ସେ ଦେଖିଲା ବିଶାଳ ନଦୀ କୂଳରେ ଗୋଟେ ବିଶାଳ କଇଁଚଟିଏ ଶୋଇଛି। ସେ କଇଁଚକୁ ଅନୁରୋଧ କଲା, କହିଲା, ମୋତେ ଏ ବିଶାଳ ନଦୀକୁ ପାର କରାଇ ଦେଇପାରିବ? ମୁଁ ମାତଙ୍ଗ ଋଷିଙ୍କ ଆଶ୍ରମକୁ ଯିବି। କଇଁଚ କହିଲା, ତୁମେ କାହିଁକି ମାତଙ୍ଗ ଋଷିଙ୍କ ଆଶ୍ରମକୁ ଯିବ? ରାଜୁ ସବୁ କଥା କହିଲା। କଇଁଚ କହିଲା, ମୁଁ ଗୋଟେ ସାଧାରଣ କଇଁଚ ନୁହେଁ, ମୋର ଗୋଟେ ପ୍ରତିଭା ଅଛି। ମୁଁ ଚାହିଁଲେ କଇଁଚରୁ ଡ୍ରାଗନ ହୋଇପାରିବି, କିନ୍ତୁ ମୁଁ କେତେ ଚେଷ୍ଟା କରିସାରିଲିଣି, ଡ୍ରାଗନ ହୋଇପାରୁନି। ତୁମେ ଯଦି ମାତଙ୍ଗ ଋଷିଙ୍କ ପାଖକୁ ଯାଉଛ, ମୁଁ କେମିତି ଡ୍ରାଗନର ରୂପ ନେଇପାରିବି ସେ କଥା ପଚାରିପାରିବ? ରାଜୁ କହିଲା, ହଁ, ମୁଁ ନିଶ୍ଚୟ ଆପଣଙ୍କ କଥା ପଚାରିପାରିବି। କଇଁଚ ଖୁସି ହୋଇ ରାଜୁକୁ ତା ପିଠିରେ ବସାଇ ବିଶାଳ ନଦୀକୁ ପାର କରାଇଦେଲା। ରାଜୁ ଆଶ୍ରମରେ ପହଞ୍ଚି ମାତଙ୍ଗ ଋଷିକୁ ପ୍ରଣାମ କଲେ ଏବଂ କହିଲେ, ମହାଶୟ, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଆସିଛି। ଋଷି କହିଲେ, ମୁଁ ତୁମର କେବଳ ତିନୋଟି ପ୍ରଶ୍ନର ଉତ୍ତର ଦେବି। ରାଜୁ ଚିନ୍ତାରେ ପଡ଼ିଗଲା। ସେ ଭାବିଲା, ମୋର ପ୍ରଶ୍ନ ସହିତ ମୁଁ କେଉଁ ଦୁଇ ଜଣଙ୍କର ପ୍ରଶ୍ନ ପଚାରିବି? ଶେଷରେ ସେ ନିଷ୍ପତ୍ତି ନେଲା, ତାର ପ୍ରଶ୍ନ ନ ପଚାରି ତାକୁ ସାହାଯ୍ୟ କରିଥିବା ତିନି ଜଣଙ୍କର ପ୍ରଶ୍ନ ସେ ପଚାରିବ। ସେ ପ୍ରଥମେ ପଚାରିଲା, ଜମିଦାର ମାଲିକାଣୀଙ୍କ ଝିଅ କେବେ କଥା କହିବ? ଋଷି କହିଲେ, ସେ ଯେଉଁଦିନ ବାହା ହୋଇଯିବ ତା ପରଦିନଠାରୁ ସେ କଥା କହିବ। ତାପରେ ପଚାରିଲେ, ତାନ୍ତ୍ରିକ କେବେ ଆତ୍ମଜ୍ଞାନ ବା ମୋକ୍ଷ ପାଇବ? ଋଷି କହିଲେ, ଯେଉଁଦିନ ସେ ଶିଖିଥିବା ସମସ୍ତ ତନ୍ତ୍ରବିଦ୍ୟାକୁ ଅନ୍ୟ ଜଣକୁ ଦେଇଦେବ, ସେଦିନ ସେ ଆତ୍ମଜ୍ଞାନ ପାଇବ। ତୃତୀୟ ପ୍ରଶ୍ନ, କଇଁଚ କେବେ ଡ୍ରାଗନ ହେବ? ଋଷି କହିଲେ, ଯେଉଁଦିନ କଇଁଚ ତାର ଉପର ଖୋଳପାକୁ କାଢ଼ିଦେବ, ସେଦିନ ସେ ଡ୍ରାଗନ ହୋଇଯିବ। ଋଷିଙ୍କ ଠାରୁ ଉତ୍ତର ପାଇ ରାଜୁ ବହୁତ ଖୁସି ହେଲା ଏବଂ ଋଷିଙ୍କ ଠାରୁ ବିଦାୟ ନେଇ ସେ ଫେରିଲା। ବାଟରେ କଇଁଚକୁ ଭେଟିଲା। କଇଁଚ ତାକୁ ନଦୀ ପାର କରାଇ ଦେଇ ପଚାରିଲା, ମୋ ପ୍ରଶ୍ନର ଉତ୍ତର ଆଣିଛ? ରାଜୁ କହିଲା, ହଁ, ଯେଉଁଦିନ ତୁମେ ତୁମର ଉପର ଖୋଳପାକୁ କାଢ଼ିଦେବ, ସେଦିନ ତୁମେ ଡ୍ରାଗନ ହୋଇଯିବ। କଇଁଚ ସାଙ୍ଗେ ସାଙ୍ଗେ ତାର ଉପର ଖୋଳପାକୁ କାଢ଼ିଦେଲା। ସେଥିରୁ ବହୁତ ଗୁଡ଼ିଏ ମୋତି ଝଡ଼ି ପଡ଼ିଲା ଏବଂ ସେ ସାଙ୍ଗେ ସାଙ୍ଗେ ଡ୍ରାଗନ ହୋଇଗଲା। ସେ ବହୁତ ଖୁସି ହୋଇ ମୋତି ଗୁଡ଼ିକ ରାଜୁକୁ ଦେଇଦେଲା ଏବଂ ସମସ୍ତ ପାହାଡ଼କୁ ଅତି କମ୍ ସମୟରେ ସେ ରାଜୁକୁ ପାର କରାଇଦେଲା। ତାପରେ ସେ ତାନ୍ତ୍ରିକକୁ ଭେଟି କହିଲା, ତୁମେ ଯେଉଁଦିନ ତୁମେ ଶିଖିଥିବା ସମସ୍ତ ତନ୍ତ୍ରବିଦ୍ୟାକୁ ଅନ୍ୟ ଜଣକୁ ଦେଇଦେବ, ସେଦିନ ତୁମେ ଆତ୍ମଜ୍ଞାନ ବା ମୋକ୍ଷ ଲାଭ କରିବ। ତାନ୍ତ୍ରିକ କହିଲା, ମୁଁ କାହାକୁ ଖୋଜି ଏ ତନ୍ତ୍ରବିଦ୍ୟା ଦେବି? ବରଂ ତୁମେ ମୋର ସମସ୍ତ ତନ୍ତ୍ରବିଦ୍ୟାକୁ ନେଇଯାଅ। ଏହା କହି ରାଜୁକୁ ସେ ସମସ୍ତ ତନ୍ତ୍ରବିଦ୍ୟା ଦେଇଦେଲା ଏବଂ ସେ ନିଜେ ମୋକ୍ଷ ପ୍ରାପ୍ତି କଲା। ତନ୍ତ୍ରବିଦ୍ୟା ବଳରେ ରାଜୁ ଜମିଦାରୀ ମାଲିକାଣୀଙ୍କ ଘରେ ଖୁବ୍ ଶୀଘ୍ର ଯାଇ ପହଞ୍ଚିଗଲା ଓ ମାଲିକାଣୀକୁ କହିଲା, ତୁମର ପ୍ରଶ୍ନ ଉତ୍ତରରେ ମାତଙ୍ଗ ଋଷି କହିଲେ, ଯେଉଁଦିନ ତୁମେ ତୁମ ଝିଅ ରୂପାର ବାହାଘର କରାଇଦେବ, ସେ ସେଇଦିନଠାରୁ କଥା କହିବ। ଏହା ଶୁଣି ମାଲିକାଣୀ ଖୁସି ହୋଇଗଲେ ଏବଂ କହିଲେ, ତୁମେ ଏତେ ବଡ଼ ଖୁସି ଖବର ଆଣିଲ, ତୁମଠାରୁ ଭଲ ସ୍ୱାମୀ ରୂପା ପାଇଁ ଆଉ କିଏ ହୋଇପାରିବ? ମାଲିକାଣୀ ରାଜୁ ସହିତ ରୂପାର ବାହାଘର କରାଇଦେଲେ ଓ ରୂପା ମଧ୍ୟ ସାଙ୍ଗେ ସାଙ୍ଗେ କଥା କହିବା ଆରମ୍ଭ କଲା। ଏହା ଦେଖି ମାଲିକାଣୀ ଖୁସି ହୋଇ ରାଜୁଙ୍କୁ ଅନେକ ଧନ ସମ୍ପତ୍ତି ଦେଲେ ଓ ରାଜୁ ତାର ସ୍ତ୍ରୀକୁ ଧରି ଗାଁକୁ ଫେରିଲା। ପ୍ରଥମେ ସେ ମୂଷାକୁ ଧନ୍ୟବାଦ ଜଣାଇଲା ଓ ନିଜର ନୂଆ ବଙ୍ଗଳାରେ ମୂଷା ପାଇଁ ଗୋଟିଏ ଛୋଟିଆ ଘରଟିଏ ମଧ୍ୟ ତିଆରି କଲା। ରାଜୁ ଯିଏକି ଗରିବ ପିଲା ଥିଲା, ତା ପାଖରେ କିଛି ନଥିଲା, ଆଜି ତା ପାଖରେ ଧନ ସମ୍ପତ୍ତି, ପରିବାର, ତାକତ ସବୁକିଛି ଅଛି। କାରଣ ତାର ପ୍ରଶ୍ନକୁ ସେ ତ୍ୟାଗ କରି ଅନ୍ୟମାନଙ୍କୁ ସେ ସାହାଯ୍ୟ କଲା। ଆମର ଜୀବନ ମଧ୍ୟ ଠିକ୍ ସେହିପରି। ନିଜର ସ୍ୱାର୍ଥକୁ ତ୍ୟାଗ କରି ଯଦି ଆମେ ଅନ୍ୟକୁ ସାହାଯ୍ୟ କରୁ, ଅନ୍ୟର ଉପକାର କରୁ, ପ୍ରକୃତି ସେହି ସାହାଯ୍ୟ ବଦଳରେ ଆମକୁ 100 ଗୁଣ କରି ଆମକୁ ଫେରାଇଥାଏ। ଆମେ ଏ କଥାକୁ ମାନୁ କିମ୍ବା ନ ମାନୁ, କିନ୍ତୁ ଆମେ ଯେଉଁ କର୍ମ କରୁ ତାହା ଭଲ କିମ୍ବା ଖରାପ ହଉ, ଠିକ୍ କିମ୍ବା ଭୁଲ ହଉ, ସେହି କର୍ମଫଳ ଆମକୁ ମିଳିଥାଏ। ଯଦି ତୁମେ କାହାର ଉପକାର କରିଛ, ବିଶ୍ୱାସ ରଖ, ସେ ଉପକାରର ଫଳ ତୁମକୁ ନିଶ୍ଚୟ ମିଳିବ। ତେଣୁ ବନ୍ଧୁଗଣ, ତୁମର ସାମର୍ଥ୍ୟ ଅନୁସାରେ ତୁମେ ଅନ୍ୟକୁ ସାହାଯ୍ୟ କର। ଯଦି ଗପଟି ଭଲ ଲାଗିଲା, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ତୁମ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପୁଣି ଥରେ ତୁମ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, good bye.